ପିଲାବେଳୁ ଅନେକ ଥର ଆମେ ଅନେକ କଥା ଶୁଣିଛେ ଆମ ଗୁରୁଙ୍କ ବିଷୟରେ। କିଏ କୁହନ୍ତି ବାପା ମାଙ୍କ ପରେ ପ୍ରଥମ ଗୁରୁ ହେଉଛନ୍ତି ଯିଏ ଶିକ୍ଷାଦାନ ଦିଅନ୍ତି। ତାପରେ ଜୀବନରେ ଅନେକ ଗୁରୁଙ୍କର ଆଶୀର୍ବାଦ ଆମେ ଲାଭ କରୁ। କିନ୍ତୁ ମନ ଭିତରେ ଗୋଟେ ଜିଜ୍ଞାସା ସବୁବେଳେ ରହିଯାଏ ଯେ ପ୍ରକୃତରେ ଆମ ଗୁରୁ କିଏ? ନମସ୍କାର, ମୁଁ ଆପଣଙ୍କର ସନି, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ସିଦ୍ଧାର୍ଥ ଭକ୍ତିର ଅନନ୍ୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାକୁ। ମନ ଭିତରେ ସେଇ ଜିଜ୍ଞାସାଟି ଅଛି ଯେ ପ୍ରକୃତରେ ଆମ ଜୀବନର ପ୍ରକୃତ ଗୁରୁ କିଏ? ତେଣୁ ସେଇ ସମ୍ପର୍କରେ ଆମକୁ ଅଧିକ ସୂଚେଇ ଦେବା ପାଇଁ, ଆମର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ବିଜ୍ଞ ପ୍ରବଚକ ରବୀନ୍ଦ୍ର ମହାନ୍ତି ମହୋଦୟ। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର, ନମସ୍କାର।
ସାର୍, ନିହାତି ଭାବରେ ଆପଣ ତ ପ୍ରଶ୍ନ ଶୁଣି ସାରିବେଣି। ଆପଣଙ୍କର ବି ନିହାତି ଭାବରେ ଗୁରୁ ରହିଥିବେ, ଅନେକ ଗୁରୁଙ୍କର ଉପଲବ୍ଧି ଆପଣ ପାଇଥିବେ। ପ୍ରକୃତରେ ଗୁରୁ କିଏ ସାର୍?
ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏଇ ଅଭିନବ ପ୍ରୟାସ ଭକ୍ତି ଜିଜ୍ଞାସା ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜ୍ଞା। କାରଣ ଭକ୍ତି ହିଁ ପ୍ରତ୍ୟେକ ବ୍ୟକ୍ତିର ଜୀବନର ମୂଳାଧାର। ସେଇଥିପାଇଁ ତ ଭଗବାନ ନଅଟା ମାର୍ଗ ସୃଷ୍ଟି କରିଦେଲେ ଜୀବନ ମୁକ୍ତି ପାଇଁ। କ'ଣ? ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ, ନବଧା ଭକ୍ତି। ଆଜ୍ଞା, ଭକ୍ତି କହିଲେ ତ ଅନେକ କଥା, ଆଉ ପ୍ରକୃତ ଗୁରୁ ଜୀବନରେ କିଏ ଏ ସମ୍ପର୍କରେ ଜାଣିବା ନିହାତି ଦରକାର। ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ନା ମିଲେ ଏକ। ଶିଷ୍ୟ ମିଲେ ଲାଖ ଲାଖ, ଗୁରୁ ନା ମିଲେ ଏକ। ସଂସାରରେ ଅନେକ ଗୁରୁ ଅଛନ୍ତି, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମନ୍ତ୍ର ଗୁରୁ, କର୍ଣ୍ଣ ଗୁରୁ, ଏମିତି ଅନେକ ଗୁରୁ ଅଛନ୍ତି। ଉଦ୍ଧବ ତାଙ୍କ ଜୀବନରେ 24 ଜଣ ଗୁରୁଙ୍କୁ ଗ୍ରହଣ କରିଥିଲେ ଆଜ୍ଞା। 24 ଜଣ ଗୁରୁ ଗ୍ରହଣ କରିବାର କାରଣ କ'ଣ ନା ପ୍ରତ୍ୟେକଙ୍କ ପାଖରୁ ସେ କିଛି ନା କିଛି ଶିକ୍ଷା ପାଇଥିଲେ। ଯାହାଙ୍କ ଠାରୁ ଯିଏ ଶିଖଇ ସେହି ଗୁରୁ ତାହାର। ଗୁରୁ ନିର୍ବାଚନେ ନଥାଏ ସାନ ବଡ଼ ବିଚାର। ନାଇଁ, ତେଣୁ ଗୁରୁ ଆଜ୍ଞା ଜୀବନରେ ଅନେକ ଆସିବେ ଯିବେ, କିନ୍ତୁ ପ୍ରକୃତ ଗୁରୁ ନିର୍ବାଚନ କରିବାଟା ହେଉଛି ବଡ଼ କଠିନ ବ୍ୟାପାର। ଗୁରୁ ଥିଲେ ବଶିଷ୍ଠ, ଗୁରୁ ଥିଲେ ବିଶ୍ୱାମିତ୍ର, ଗୁରୁ ଥିଲେ ସାନ୍ଦୀପନୀ, ଗୁରୁ ଥିଲେ ଦ୍ରୋଣ। ଅନେକ ପୁରାଣ ପୃଷ୍ଠାରେ ଗୁରୁ ଆମେ ଦେଖିଛନ୍ତି, କିନ୍ତୁ ପ୍ରକୃତ ଗୁରୁ ଆମେ କାହାକୁ କହିବା? ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ। ବିଶ୍ୱଗୁରୁ ବାଇଆ ବାବା ବଢ଼ିଆ କଥାଟେ କହିଛନ୍ତି ଆଜ୍ଞା। ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ଚରଣ ସେବିବ କେବେ ନ ହୋଇ ଭୀରୁ। ଯିଏ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଜୀବକୁ ଉପଯୁକ୍ତ ମାର୍ଗଦର୍ଶନ କରାଏ, ସେ ହିଁ ପ୍ରକୃତ ଗୁରୁ। କିନ୍ତୁ ପ୍ରକୃତ ଗୁରୁଟିଏ ନିର୍ବାଚନ କରିବା ବଡ଼ କଠିନ ବ୍ୟାପାର ଆଜ୍ଞା। କାହିଁକି ନା ଗୁରୁଙ୍କୁ ଆମ ଶାସ୍ତ୍ରରେ, ଆମ ପୁରାଣରେ, ଆମ ସଂସ୍କୃତିରେ ସବୁଠାରୁ ଶ୍ରେଷ୍ଠ ଆସନ ଦିଆଯାଇଛି। ଆପଣମାନେ ସମସ୍ତେ ଗାଆନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏମିତି କେହି ବ୍ୟକ୍ତି ନାହିଁ ସଂସାରରେ ବିନା ଗୁରୁରେ ଜ୍ଞାନ ପ୍ରାପ୍ତ ପାଇଛି। ସେଇଥିପାଇଁ ତ ମହାଭାରତ ପୃଷ୍ଠଭୂମିରେ ଭଗବାନ କୃଷ୍ଣ ଅର୍ଜୁନକୁ କ'ଣ କହିଥିଲେ ଆଜ୍ଞା? ହେ ସଖା କିରୀଟି ଧନଞ୍ଜୟ, ଗୁରୁ ବିନା ହେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ବିନା ଗୁରୁରେ କେହି ଜ୍ଞାନ ପ୍ରାପ୍ତ ହେଇପାରେ ନା। ଗୁରୁ ଅନେକ ଅଛନ୍ତି ଆଜ୍ଞା। ଯଦି ଆମେ ପ୍ରକୃତ ଗୁରୁଙ୍କୁ ନିର୍ବାଚନ କରିବା ପାଇଁ ଯିବା, ତାହେଲେ ଏ ସବୁ କଥାକୁ ବିଶ୍ଳେଷଣ କରି ଶେଷରେ ଗୋଟିଏ ନିର୍ଯାସରେ ପହଞ୍ଚିବା। କିନ୍ତୁ ସଂସାରରେ ପ୍ରକୃତ ଗୁରୁ କିଏ, ଏହା ସଂଜ୍ଞାକୁ ନିରୂପଣ କରିବା ପାଇଁ ହେଲେ ଆମକୁ ଟିକେ ଯିବା ଆମର ମୂଳ ପୃଷ୍ଠାକୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି, ପିତା ମାତା। ପିତା ମାତା ଠାରୁ ବଡ଼ ବୋଲି କେହି ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ଲୋଡ଼ା ଏକା ସିନା ବିପଦ ଉତ୍ତରିବା ପାଇଁ। ଆସନ୍ତୁ ନା ସେ ପିତାମାତାଙ୍କ ଚରଣରେ ଆମେ ସମସ୍ତେ ପ୍ରଣାମ କରି ତାଙ୍କର ଆଶିଷ କାମନା କରିବା ଏବଂ ତାଙ୍କର ଆଶିଷ ବଳରେ ଭଲ ମଣିଷଟିଏ ପାଇଁ ନିଜକୁ ଗଢ଼ି ତୋଳିବା। ଜୟ ଜଗନ୍ନାଥ।
ତେବେ ଆଶା କରୁଛି ନିହାତି ଭାବରେ ଆପଣଙ୍କ ମନରେ ଯେଉଁ ଜିଜ୍ଞାସାମୂଳକ ପ୍ରଶ୍ନଟି ରହିଥିଲା ତାର ସମାଧାନ ଆପଣମାନେ ପାଇଥିବେ। ତେବେ ଏମିତିଆ ପ୍ରଶ୍ନ ଗୁଡ଼ିକର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟକୁ ଆସୁଥିବ ଶନି। ଭଲ ପାଇବା ଦେଉଥିବେ ସିଦ୍ଧାର୍ଥ ଭକ୍ତିକୁ। ରହିଲୁ, ଜୟ ଜଗନ୍ନାଥ।